ଦୋହା ଆମ ପାଇଁ କ'ଣ ଗୋଟେ ସିକ୍ରେଟ୍ ବନଉଛି। ହଉ, ଆଜି ଚିକେନ୍ ତ ଚିକେନକୁ ମୁଁ ଧୋଇ ଦେଇଛି। ଧୋଇ ଦେଲା ପରେ ଟିକେ ମ୍ୟାରିନେଟ୍ କରିଦେବା ତାକୁ। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମୁଁ ଲଙ୍କା ଅଳ୍ପ ହିଁ ପକାଉଛି। ଏଇଟା ହେଉଛି କାଶ୍ମୀରୀ ରେଡ୍ ଚିଲି ପାଉଡର। ଆଉ ଟିକେ ଚିକେନ୍ ମସଲା ବି ମୁଁ ଆଗୁଆ ମିଶାଇ ଦେଉଛି ଅଳ୍ପ ଟିକେ ନାକୁ। ଆଉ ଅଦା ରସୁଣ ବଟା, ଆଉ ସ୍ୱାଦ ହିସାବରେ ଲୁଣ, ସୋରିଷ ତେଲ ଆଉ ଲେମ୍ବୁ ଫାଳେ। ଏଟାକୁ ଏବେ ମ୍ୟାରିନେଟ୍ କରିଦେବା। ବାସ୍, ଏଟାକୁ ମ୍ୟାରିନେଟ୍ କରିଦେବା ଗୋଟେ ଅଧଘଣ୍ଟା ଖଣ୍ଡେ। ସେତିକି ଭିତରେ ଆମେ ଅଲଗା ଜିନିଷ ପ୍ରିପେୟାର କରିଦେବା। ଏଇଟା ହେଉଛି ଅଦା ରସୁଣ ର ପେଷ୍ଟ। ଏଥିରେ ମୁଁ ଅଲଗା ଅଲଗା ଜିନିଷ ବି ମିଶାଇ, ଏଥିରେ ଟିକେ ଜିରା ପାଉଡର, ଟିକେ ଧନିଆ ପାଉଡର ଆଉ ଟିକେ ହଳଦୀ ଗୁଣ୍ଡ। ମୁଁ ଲଙ୍କା ଗୁଣ୍ଡ ମିଶାଉନି, କାହିଁକିନା ଆମର ଘରେ କେହି ବି ଲଙ୍କା ଖାଉନା ବେଶୀ। ଟିକେ ଗରମ ମସଲା ଆଉ ଟିକେ ଚିକେନ ମସଲା। ଯଦି ଚାହିଁବେ ଆପଣ କାଶ୍ମୀରୀ ରେଡ୍ ଚିଲି ପାଉଡର ବି ଏବେ ଟିକେ ମିଶାଇ ପାରନ୍ତି। ଏଇ ସବୁକୁ ଆମେ ମିକ୍ସ କରିଦେବା। ସେଇ ମସଲା ଜାରର ହିଁ ପାଣିଟାକୁ ମୁଁ ମିଶାଇ ଦେଉଛି। ଆଉ ଟିକେ ଲୁଣ ମଧ୍ୟ ବି ମିଶାଇଦେବା। ଏସବୁ ମସଲାରେ ଆଗରୁ ମିଶାଇଲେ କ'ଣ ନା, ଯେତେବେଳେ ଆପଣ ତେଲରେ ଭାଜିବେ ସେତେବେଳେ ଗୋଟେ ନ୍ୟାଚୁରାଲ କଲର୍ଟେ ଆସିବ। ବାସ୍, ରେଡି। ଟମାଟୋ ମଧ୍ୟ ବି ଦୁଇଟା କାଟିଦେଲି, ପିଆଜ ତ କାଟି ଦେଇକି ରଖିଦେଇଛି ଆଉ ମସଲାକୁ ଗୋଳେଇ ଦେଇକି ରଖିଦେଇଛି। ମ୍ୟାରିନେଟ୍ ଏଟାକୁ କରିଦେଇଛି, ମୋର ପ୍ରସ୍ତୁତ ହେଇଗଲା। ଅଧଘଣ୍ଟା ପରେ ହିଁ ମୁଁ ଆରମ୍ଭ କରିବି ରୋଷେଇ। Good morning all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog, Odia Vlogs with Doha and Dhruv. Dhruv ତ ସମସ୍ତଙ୍କୁ ଗୋଟେ କିଛି ଦେଇଦେଲା। Thank you କହିଦିଅ ସମସ୍ତଙ୍କୁ। Thank you, I love you କହିଦିଅ। ଆଜି ହଉଛି ଆମର ଆନିଭର୍ସରୀ। ହ୍ୟାପି ଟୁଟୁ କହିଦିଅ ତ ମାମାକୁ। କ୍ଲାପ୍ କରିଦିଅ, କ୍ଲାପ୍ କରିଦିଅ, ହ୍ୟାପି ଟୁଟୁ କରିଦିଅ, ହ୍ୟାପି ଟୁଟୁ କରିଦିଅ, ଟୁଟୁ। ଆଉ ଆନିଭର୍ସରୀ ତ ଆକ୍ଚୁଆଲି ମାନେ 11 ଇୟର୍ସ ହେଇଗଲା। ଆକ୍ଚୁଆଲି ଲାଷ୍ଟ ଇୟର ଆମେ 10 ଇୟର୍ସ ମନେଇଥିଲୁ, ପୁରୀ ଯାଇଥିଲୁ, ହଁ, ବାର୍ବିକ୍ୟୁ ନେସନ୍ ଯାଇଥିଲୁ, ଏମିତି ସବୁ। କହୁନୁ ତ। ଏବେ ଜଷ୍ଟ ଆମେ ସମସ୍ତେ ଗାଧେଇକି ଆସିଲୁ, ତ ଡ୍ରେସ୍ ବି ପୁଅକୁ ପିନ୍ଧେଇନି, ତା ବାଳଟା ଟିକେ ଶୁଖଉଥିଲି, ଡ୍ରାଏ ମାରୁଥିଲି। ଦୋହାକୁ ବି ଡ୍ରାଏ ମାରିଦେଇକି ସେ ଡ୍ରେସ୍ ପିନ୍ଧେଇ ଦେଲେଣି। ଏବେ ଜଷ୍ଟ ଆକୁ ଡ୍ରେସ୍ ପିନ୍ଧେଇବି, ବାହାର କରିସାରିଲିଣି। ହେଲେ ମୁଁ ଭାବିଲି କାହିଁକିନା ଇଣ୍ଟ୍ରୋଡକ୍ସନଟା କରିଦିଏ ଆଗ, ତାପରେ ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ଏମାନଙ୍କୁ ରେଡ଼ି କରିଦେବି। ଆଉ ଏଥରଟା ଆମର ଏମିତି ଖାସ୍ ଇଏ କରୁନୁ, କାହିଁକିନା କ'ଣ ଯେ ଟିକେ ଅଫିସ୍ କାମ ବି ତାଙ୍କର ରହିଯାଉଛି ଆଉ ଏମିତି ବି ଆଉ ଦୋହାର ବି କ୍ଲାସେସ୍ ଥିଲା। ମୁଁ କ୍ଲାସେସ୍ ତାର ବନ୍ଦ କରିବାକୁ ଚାହୁଁନଥିଲି। ଆଜି ହଜବେଣ୍ଡ ଚିକେନ୍ ଆଣିଛନ୍ତି। କାଲି ମୋତେ କହୁଥିଲେ କ'ଣ କରିବା କି ଚିକେନ୍ କ'ଣ କରିବା। ମୁଁ କହିଲି ମୁଁ କିଛି ମାତ୍ରକୁ କରିବିନି, ମୋର ଆନିଭର୍ସରୀ, ମୁଁ ସେ ରୋଷେଇ ଘରେ ପଶିକି କରିବିନି। ଯଦି କରିବ ଯଦି ତାହେଲେ ଆଣ। ତାହେଲେ ସେ ଆଣିଲେ ଚିକେନ୍। ମନା କରୁଥିଲି ଆଣ ନା, ଅଯଥାରେ ଟାଇମ୍ ୱେଷ୍ଟ, ସେ ଟାଇମ୍ ଦେଇପାରିବେନି, ମୋତେ ହିଁ ସବୁ କରିବାକୁ ପଡ଼ିବ, ଆଣନି। ସେ ଆଣିଲେ। ଆଉ ସେ ଯେଉଁ ଜାର୍ଟା ମିଳୁନି ବୋଲି କହୁଥିଲି, ସେ ଜାର୍ଟା ଫାଇନାଲି କିଣିକି ହିଁ ଆମେ ଆଣିଲୁ। କୋଉଠି ରହିଯାଇଛି କେଜାଣି, ଜଣା ତ ପଡ଼ୁନି। ଆଉ ଦୋହା ଲୁଚି ଲୁଚି କରି ମୋ ପାଇଁ ଗୋଟେ କ'ଣ ଗୋଟେ ତିଆରି କରିଛି, ମୁଁ ବି ଦେଖିନି। ମୋତେ କହୁଥିଲା ମାମା ଦେବି ଦେବି। ମୁଁ କହିଲା ଗାଧେ ସାର୍, ତାପରେ ଦବୁ। ଆଉ ଏମିତି କ'ଣ ମୋତେ ପଚାରୁଥିଲା ତ ସ୍ପେଲିଂ ମୁଁ ଜାଣିଦେଲି। ମୁଁ କହିଲା ମାମା ଏଟା କେମିତି ଲେଖନ୍ତି, ହ୍ୟାପି ଆନିଭର୍ସରୀ ମାମା ଆଣ୍ଡ ପାପା କେମିତି ଲେଖନ୍ତି? ତ ମାମା ପାପାର ସ୍ପେଲିଂ ଜାଣିଛି, କିନ୍ତୁ ଆନିଭର୍ସରୀର ସ୍ପେଲିଂ ଜାଣିନି। ତ ମୁଁ ତାକୁ ଗୋଟେ କାଗଜରେ ଲେଖିକି ଦେଇଦେଲି। ତ ସେଥିପାଇଁ ମୁଁ ଜାଣିଛି ଯେ ବୋଧେ ସେଇଟା ସେ ଲେଖିକିରି କିଛି କିଛି ଗୋଟେ ବନଉଛି ତା ହିସାବରେ। ଆଉ ଦେଖିବା ଚାଲନ୍ତୁ। ମୁଁ ତ ସବୁ ଯୋଗାଡ଼ି ଦେଲି, ମ୍ୟାରିନେଟ୍ କରିଦେଲି, ମସଲା ଫସଲି ଯୋଗାଡ଼ି ଦେଇକି ସବୁ ରଖିଦେଲି। ହଜବେଣ୍ଡକୁ କହିଲି ତମେ ହିଁ କର, ତମ ହାତରୁ ଆଜି ମୁଁ ଖାଇବି, ଆଜି ଆନିଭର୍ସରୀ ଆମର। ତ ସେ ଯାଇଛନ୍ତି କିଚେନକୁ ରୋଷେଇ କରିବା ପାଇଁ। ଦେଖଉଛି ସେ କ'ଣ କରୁଛନ୍ତି। ସୋରିଷ ତେଲକୁ ପ୍ରଥମେ ଗରମ କରିଦେଇଥିଲେ। ତାପରେ ସେଥିରେ ଗୋଟା ମସଲା ଯେତିକି ବି, ଯେମିତିକି ଡାଲଚିନି, ତେଜପତ୍ର, ଲବଙ୍ଗ, ଅଳେଇଚ, ବଡ଼ ଅଳେଇଚ, ଜିରା ଆଉ ଶୁଖିଲା ଲଙ୍କା ଗୋଟିଏକୁ ପକେଇ ଦେଇକିରି ବଘାରି ଦେଇଥିଲେ। ତାପରେ ଯେଉଁ ମସଲା ଯେଉଁ ମୁଁ ରେଡ଼ି କରିକି ରଖିଥିଲି, ସେଇଟାକୁ ପକେଇକି କଷି ଦେଇଥିଲେ। ତାପରେ ଯେଉଁ ଚିକେନ୍ ମୁଁ ରଖିଥିଲି ମ୍ୟାରିନେଟ୍ କରିକି, ତାକୁ ପକେଇ ଦେଇକରି ଟିକେ କଷିଥିଲେ 2-3 ମିନିଟ୍। ତାପରେ ଟମାଟୋକୁ ପକେଇ ଦେଇଥିଲେ। ଟମାଟୋ ଯେତେବେଳେ ସଫ୍ଟ ହେଇଯାଇଥିଲା, ପାଳଙ୍ଗ ଶାଗକୁ କାଟି କରି ପକେଇ ଦେଇଥିଲେ। ଆଉ ସ୍ୱାଦ ହିସାବରେ ଲୁଣ ଫୁଣ ମୁଁ ସବୁ ତ ଅଲରେଡ଼ି ମିଶାଇ ଦେଇଥିଲି, ତେଣୁକରି ଆଉ କିଛି ପକା ହେଇନଥିଲା। ଆଗ ପାଣି ଆଉ ଟିକେ ପକ, ଅଣ୍ଟିବନି, କାହିଁକିନା ଶୁଖିଯିବ ନା। ଆଉ ଟିକେ ପକ, ହାତ ଦେଇକି ପକ। ଗରମ ପାଣି କରିନୁ କି? ପାଣିଚିଆ ଲାଗିବ ଥଣ୍ଡା ପାଣି ପକେଇଲେ। ଉଷୁମ ପାଣି ହିଁ ପକାଯାଏ।
ଅଳ୍ପ ଅଳ୍ପ ପକା, ଗୋଳେଇଲା ଏତିକି। ହଁ, ବାସ୍ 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 ବାସ୍, ପକାନା ପକାନା ପକାନା।
ଦେଖି
ବାସ୍, ସିମ୍ କରୁଛ। ଦୋହା କହୁଛି କ'ଣ ଗିଫ୍ଟ ଦବ ଆମକୁ, କ'ଣ ବନେଇଛି ଦେଖିବା। ଦିଅ ଦିଅ, ଜଲ୍ଦି ଦିଅ, ଜଲ୍ଦି ଦିଅ। ଯା ହଉ, ପତିଦେବ ତ କିଛି ଦଉନାହାନ୍ତି, କମ ସେ କମ ଝିଅ ହେଲେ ଦଉଛି। ଆଡେ ପତ୍ର ଖାଇବେ ମଝିରେ ପଳେଇ ମାମା ସେ ଜଲ୍ଦି ଏ ଏପଟେ ବୁଲିକି କ'ଣ ଦବୁ? ଇଏ ବାପାରେ, କେତେ କ'ଣ ବନେଇଛି ଏତେ ସାରା। ହାତରେ ଏମିତି ଗୋଟେ ହାତରେ ଧରିଦେବୁ। ଦେଖେ ପାଖକୁ ଯାଇକି ଦେଖେ ଦେ।
ଇଏ ଦୁଇଟାରେ ମୁଁ ଡ୍ରଇଂ ବନେଇଛି, ଉଲ୍ଟା ଅଛି ନା।
Thank you.
ଇଏ ଦୁଇଟାରେ ମୁଁ ଡ୍ରଇଂ ବନେଇଛି।
ୱାଓ, କେତେ ସୁନ୍ଦର ଆଇଡିଆ କରିଛି ଦେଖନ୍ତୁ।
ଏଇଟା ଅଛି ଗୋଟେ ହାର୍ଟ, ଏଇଟା ଗୋଟେ ସ୍ମାଇଲ, ଆଉ ଏଇଟା ଅଛି ମାମା, ଏଇଟା ଅଛି ପାପା।
ଓହୋ, ଏମିତି କି? ଆଚ୍ଛା।
ଆଉ ଏଇଟା ବାବୁ ବନେଇଛି।
ହଁ, ତାକୁ ଦେଇ ଦେଇଥା ସେ ଦବ।
ବାବୁ ଏଇଟା ବନେଇଛି।
ଏଇଟା ବାବୁ ବନେଇଛି ଆମର, ତା ସେ ମନ ଇଚ୍ଛା। ଏଇଟା ସେ ସତରେ ବନେଇଛି?
ତ ସେ କହିଲା ବାକି ସବୁ ମୁଁ
ଆଉ ଏଇଟା ଦେଖ, ଆମ ଚାରି ଜଣଙ୍କର ଚିତ୍ର କରିଛି ଦୋହା, ଦେଖନ୍ତୁ।
ମାନେ ମାମା,
ମାମା, ପାପା, ଦୋହା ଆଣ୍ଡ ଧ୍ରୁବ। ଆଉ କଣ ବନେଇଛ?
ଆଉ
ଆହୁରି କଣ କଣ ବନେଇଛୁ ଦେଖିବା। ଏଇଟା ଗୋଟେ କାର୍ଡ ବନେଇଛି ଦେଖନ୍ତୁ।
କାର୍ଡ ବନେଇଛି, ହାର୍ଟ ବି ଅଛି ଏଇଥିରେ।
ଦେଖ, ଏଇଠୁ ପାଖ ଦେଖନ୍ତୁ। ଏଇଟା ହଉଛି ଏମିତି ତାର କଭର କରିଛି। ହଁ, ଏଇଟା ହଉଛି ଏମିତି ତାର କଭର। ଆଉ ଏଇଟା କଭର ଯେତେବେଳେ ଏମିତି କାଢିବି, ଏଇଟା ଗୋଟେ ହାର୍ଟ।
ଏଇଠି ଲେଖା ହେଇଛି "ହ୍ୟାପି ଆନିଭର୍ସରୀ ମାମା ଆଣ୍ଡ ପାପା"।
ଦେଖାଯାଉନି, ଟିକେ ଆଲୁଅ ହେଇଯାଉଛି। ଦେଖନ୍ତୁ, ଲେଖିଛି "Happy anniversary Mama and Papa".
ତମେ ପଢିକି ଦେଖିଲ।
Thank you. ଆଉ କଣ କଣ ବନେଇଛ?
ଆଉ
ଯାହା ହଉ, thank you. ଆରଥର ବି ଝିଅ ମତେ ମନେ ପଡୁଛି ଗୋଟେ ଏମିତି ଚିତ୍ର କରିକି ଦେଇଥିଲା ଗୋଟେ କାଗଜରେ ଏମିତି ହିଁ। ମୋ ପାଖରେ ପିକ୍ଚର୍ସ ବୋଧେ ମୁଁ ସେୟାର କରିଥିଲି କି କଣ କେଜାଣି, କିନ୍ତୁ ଏଇଟା ସ୍ପେଶାଲ ଗିଫ୍ଟ। Thank you.
ଆଉ କିଛି ବନେଇନି ଖାଲି।
ଓ ବହୁତ ଭଲ ବାବୁ ବାବୁ।
ବାବୁ।
Thank you.
ମାମା, ବାବୁ ଖାଲି ଅଧା କରିଥିଲା ତା ଗିଫ୍ଟ, ବାକି ତ ମୁଁ ହିଁ କରିଥିଲି।
ହଉ, ସେ କୁନିଟା ନା, ସେ ଜାଣୁ।
ହାର୍ଟ ବି ମୁଁ ବନେଇଥିଲି।
ଓ, ହାର୍ଟ ବି ତୁ ବନେଇ ଦେଇଥିଲୁ।
ଆଉ ଇଏ ଏମିତି।
ଡେଲିସିୟସ୍ ପାଳଙ୍ଗ ଚିକେନ, ପାଲକ ଚିକେନ। ଝିଅକୁ ଆଉ ପୁଅକୁ ଆଗ ଖୁଆଇ ଦିଏ, ତାପରେ ଯୋଉ କଥା। ଲେଗ୍ ପିସ୍ ମୋ ଝିଅର ଫେଭରେଟ୍, ତ ଲେଗ୍ ପିସ୍ ଗୋଟେ ନେଇଯିବା। ହ୍ୟାଲୋ।
ତ ଏବେ ଆମେ ଯିବା ଇକୋ ପାର୍କ।
ତ ରେଡ଼ି ହେଇଗଲିଣି ମୁଁ। ଆକ୍ଚୁଆଲି ମୋର ଯିବାକୁ ବିଲକୁଲ ଇଚ୍ଛା ବି ନାହିଁ, ସତ କହୁଛି। କିନ୍ତୁ ଆପଣମାନଙ୍କ ଭିଡ଼ିଓ କ'ଣ ବୋଲିକି ଦେବି ମୁଁ? ଆନିଭର୍ସରୀର ଭିଡ଼ିଓ କିଛି ତ ରହିବାର ଅଛି, କିଛି ତ କଣ୍ଟେଣ୍ଟ ଥିବାର ଅଛି, ସେଥିପାଇଁ ବାଧ୍ୟରେ ମୁଁ ଯାଉଛି। ଆଉ ଇକୋ ପାର୍କ ଆକ୍ଚୁଆଲି ଯିବାର ପ୍ଲାନିଂ ଅଛି। ତ ପୁଅ ଆକ୍ଚୁଆଲି ଶୋଇ ପଡ଼ିଲାଣି ଆଉ ତାର ଟାଇମ୍ ବି ନା ଶୋଇବା, ଝିଅ ଚେତା ଅଛି। ତ ଆମେ ବାହାରିଲୁ ଏବେ ସମସ୍ତେ। ଏଇ ଯେଉଁ ଡ୍ରେସଟା ନା 2019ରେ ମୁଁ କିଣିଥିଲି ଅଗଷ୍ଟ ମାସରେ, କାହିଁକିନା 2019ରେ ଆମର ସେତେବେଳକୁ ଧ୍ରୁବ ହେଇନଥିଲା। ତ ଆମ ତିନି ଜଣ ଯାକର ଭିଜା ମାନେ ଅଷ୍ଟ୍ରେଲିଆ ଯିବା ପାଇଁ ଆମେମାନେ ରେଡ଼ି ହେଇଥିଲୁ ସେତେବେଳକୁ। ତ କିଛି କିଛି ସପିଂ କରିଥିଲୁ ଅଗଷ୍ଟ ମାସରେ ହିଁ।
ମାନେ ମୁଁ ବି ଥିଲି।
ହଁ, ତୁ ଥିଲୁ, ଧ୍ରୁବ ହେଇନ ଜନ୍ମ ହେଇନଥିଲା।
ବହୁତ ଛୋଟ ଥିଲି।
ନାଇଁ ନା, ଟିକେ ବଡ଼ ହେଇଯାଇଥିଲୁ ନା।
1 ଇୟର୍ସ ଥିଲି।
ନାଇଁ, 3 ଇୟର୍ସ ଥିଲୁ। ତ ସେତେବେଳକୁ ଦୋହା ଖାଲି ଥିଲା। ତ ଆମେ ତିନି ଜଣଙ୍କ ପାଇଁ, ମାନେ ବାପିଙ୍କର, ମୋର ଆଉ ଦୋହାର, ତିନି ଜଣଙ୍କ ପାଇଁ ଆମେ ସପିଂ କରିଥିଲୁ। ସେତେବେଳେ ବହୁତ ଗୁଡ଼ା ଡ୍ରେସ୍ ମୁଁ ୱେଷ୍ଟର୍ଣ୍ଣ ୱେର୍ କିଣି ଦେଇଥିଲି ମୋ ପାଇଁ, ଯୋଉଟାକି ଆଉ ପରେ ପିନ୍ଧି ହିଁ ପାରିଲିନି। କାହିଁକି ପିନ୍ଧି ପାରିଲିନି ନା, ମୁଁ ପ୍ରେଗନେଣ୍ଟ ହେଇଗଲି। ଜଣା ପଡ଼ିଲା ଯେମିତି ଆମେ ଆଉ ଅଷ୍ଟ୍ରେଲିଆ ଯାଇପାରିଲୁନୁ, ତ କ୍ୟାନସଲ୍ ହେଇଯାଇଥିଲା। ତ ମୁଁ ପ୍ରେଗନେଣ୍ଟ ହେଇଗଲି, ତାପରେ ମୋଟା ହେଇଗଲି। ମୋଟା ହେଇଗଲା ପରେ ଆଉ ଯେତିକି ବି ମୋର ପୁରୁଣା ଡ୍ରେସ୍ ଥିଲା, ମୋତେ ଆଉ କିଛି ହେଲାନି। ମୋତେ ୱାନ୍ ଇୟର୍ ପୁରା ଲାଗିଲା। ୱାନ୍ ଇୟର୍ ମଝିରେ 3 ମାସ 4 ମାସରେ ମୁଁ 7-8 କିଲୋ କମେଇ ଦେଇଥିଲି। ବହୁତ ଡାଇଟିଂ, ୟୋଗା, ୱାକିଂ କରିକି ଏମିତିରେ କମେଇ ଦେଇଥିଲି। ତାପରେ 21 ଅକ୍ଟୋବର, ନଭେମ୍ବର ଏମିତି ଯାଏ ମୁଁ ବିଲକୁଲ ସେଇ କନଷ୍ଟାଣ୍ଟ ହିଁ ସେତିକି ହିଁ ରହିଲି ୱେଟ୍। କିନ୍ତୁ ଏବେ ଯେଉଁ ମାନେ ଡିସେମ୍ବର, ଜାନୁଆରୀ ଏଇ 2 ମାସରେ 2 କିଲୋ କମିଥିଲି ଆଉ ଭବାନୀପାଟଣାରେ 1 କିଲୋ କମି ଯାଇଥିଲି। ତ ଏବେ ଫାଇନାଲି ଟିକେ ଟିକେ ହଉଛି। ଡ୍ରେସ୍ ଗୁଡ଼ାକ ହେଲେ ବି ଟିକେ ଲାଗୁଛି ମୋଟା ମୋଟା ଭଳି। ଆହୁରି 3-4 କିଲୋ କମିଗଲେ ମୁଁ ଆଗର ସେପ୍ ପଳେଇ ଆସିବି।
ଆଗର ସେପ୍ ମାନେ ବିଫୋର ଦୋହା ହବା ସେପ୍ରେ ତ ମୋତେ ଲାଗୁଛି ବହୁତ କଷ୍ଟ ହବା, କାହିଁକିନା ମୋତେ ଆହୁରି 10 କିଲୋ ସେଥିପାଇଁ ବୋଲି କମେଇବାକୁ ପଡ଼ିବ। କିନ୍ତୁ ମାନେ ଦୋହା ହେଲା ପରେ ମୁଁ ଠିକଠାକ୍ ହେଇଯାଇଥିଲି। ଯେତିକି ରହିବା କଥା, ଗୋଟେ ଲେଡ଼ିସ୍ ପାଇଁ ରହିବା କଥା, ସେତିକି ହେଇଯାଇଥିଲି। ତ ମୁଁ ଚାହୁଁଛି ସେତିକି ହିଁ ହେଇଯାଏ, କିନ୍ତୁ ସେଥିପାଇଁ ମୋତେ 3 କିଲୋ ଆହୁରି କମେଇବାକୁ ପଡ଼ିବ। ତ ଗୋଟେ ଥର ସେଟେଲ୍ ହେଇଯାଏ ଏଠି, ଟିକେ ଶୀତ ବି କମିଯାଉ, ମୁଁ ୱାକିଂ କରିକି ପୁଣି ଥରେ ଆଉ 3 କିଲୋ କମେଇଦେବି। ତ ଫାଇନାଲି ଏ ଡ୍ରେସଟା ମୋତେ ହେଇଗଲା, ତ ସେଥିପାଇଁ ମୁଁ ଆଉ ନୂଆ କିଛି, ମାନେ ଏଇଟା ନୂଆଟା ପୁରା, ପ୍ୟାଣ୍ଟ ବି ନୂଆ ଆଉ ଟପ୍ ବି ନୂଆ। ଲାଷ୍ଟ ଟାଇମ୍, ଲାଷ୍ଟ ଇୟର ଇଏରେ, ମାନେ ଆମର ଯେଉଁ ଏନିଭର୍ସରୀରେ ମୁଁ ଗୋଟେ ପେୟାର ପିନ୍ଧି ଦେଇଥିଲି, ଯେଉଁ ହ୍ୱାଇଟ୍ଟା ଆଉ ବ୍ଲୁ କଲର୍ର ଟପ୍ଟା ଥିଲା, ସେଇଟା ବି ନୂଆ ହିଁ କିଣା ହେଇଥିଲା। ତ ସେଇଟା ଟିକେ ଢିଲା ଢାଲା ହଉଥିଲା, ତ ସେଇଟା ହେଇଯାଇଥିଲା। ତ ଆଜି ଏଇଟା ମୋର ଏଇ ଟପ୍ଟା ମୋତେ ବିଲକୁଲ ହଉନଥିଲା, ତ ଫାଇନାଲି ମୁଁ ଦେଖିଲି ହଉଛି ନା ନାହିଁ, ତ ହେଇଗଲା ଯେମିତି, ଏଇଟା ମୁଁ ପିନ୍ଧିଦେଇଛି। ଏ ପ୍ୟାଣ୍ଟଟା ବି ମୋର ନୂଆ।
ହଁ ଯେ ମାମା, ଇଏ ମୁଁ କିଏ କହିଥିଲା ପିନ୍ଧ?
ହଁ, ଆହୁରି ଦୁଇ ତିନି ହଳ ଅଛି ନା। ମୁଁ ଯୋଉ କହୁଥିଲି ୱେଷ୍ଟର୍ଣ୍ଣ ୱେର୍ ମୋର ବହୁତ ଗୁଡ଼ା ଅଛି, ତ ଇଏ କହିଲା, "ମାମା, ତମେ ଏଇଟା ହିଁ ପିନ୍ଧ।" ତ ମୁଁ ଫାଇନାଲ ଦେଖିଲି ପିନ୍ଧିବା ପାଇଁ ଏଇଟା ହଉଛି ନା ନାହିଁ, ତ ହେଇଗଲା ଫାଇନାଲି। ପୁଅ ତ ଶୋଇପଡ଼ୁଛି, ସେମିତି ହିଁ ଗାଡ଼ିରେ ତାକୁ ବସେଇକି ନେଇଯାଉଛି। ମୁଁ ଦେଖାଉଛି ମୁଁ କେମିତି ମୋର ଡ୍ରେସ୍ ଲାଗୁଛି, ଆପଣମାନଙ୍କୁ ଦେଖାଉଛି।
ଆଉ ମତେ ବି ଦେଖେଇଦିଅ।
ଏଇଟା ଆକ୍ଚୁଆଲି ସ୍ଲିଭଲେସଟା। ମୋତେ ଆକ୍ଚୁଆଲି ନା ଥଣ୍ଡା ଲାଗୁଛି, ତ ମୁଁ ଟେକି ଟେକିକିନା ଚାଲୁଛି, ଚପଲ ଆଉ ପିନ୍ଧିନି। ଯାଉଛି ଏବେ ମୁଁ ସୁଜ୍ଟା ପିନ୍ଧିଦିଏ। ମୋର ପିଙ୍କ କଲର୍ ଯେଉଁ ସୁଜ୍ଟା ଅଛି, ସ୍ନିକରଟା ଅଛି ଆକ୍ଚୁଆଲି, ସେଇଟା ମୁଁ ପିନ୍ଧିଦିଏ, ତ ମ୍ୟାଚିଂ ମ୍ୟାଚିଂ ଟିକେ ଭଲ ଲାଗିବ। ଉପରେ ଜ୍ୟାକେଟ୍ ପକେଇଦେବି, କାହିଁକି ବହୁତ ଥଣ୍ଡା ଲାଗୁଛି। ଥଣ୍ଡା ପୁଣି ବଢ଼ି ଯାଇଛି ନା, ତ ଥଣ୍ଡା ଟିକେ ଲାଗୁଛି, ତ ଜ୍ୟାକେଟ୍ଟା ପିନ୍ଧିଦେବି। ଚାଲନ୍ତୁ, ବାହାରିଲେ ମୁଁ ଇକୋ ପାର୍କରେ ପୁଣି ଆପଣଙ୍କ ସହିତ ମିଶୁଛି।
ତମେ କେତେ ଯାଇଛ ମାମା ଏପଟେ? ମୁଁ ତ ଖେଳିବାକୁ ମୁଁ ଆସିବାକୁ ଚାହୁଁଥିଲି ଏପଟେ।
ଦେଖ କେତେ ସୁନ୍ଦର ସୁନ୍ଦର ଚିତ୍ର କରିଛନ୍ତି।
ଚିତ୍ର ନା ମାସ୍କ?
ହଁ, ସେଇ ମାସ୍କ ଟାଇପ୍ର ମୂର୍ତ୍ତି ବୋଲୁ।
ତ ଭଲ ମାମା, ଜଲ୍ଦି।
ଏଇଟା ଗୋଟିଏ ଟୟ ଟ୍ରେନ୍ଟା ଦେଖନ୍ତୁ, କିନ୍ତୁ ଚାଲୁ ନଥିଲା। ଆମେ ପଚାରିଲୁ ଚାଲୁଛୁ କି, ସେମାନେ ମନା କରିଥିଲେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah. No, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest.
କୋଉଠି ଦେଖିଲୁ?
ଆସ ଦେଖୁଛି।
Echoing around these walls, fighting to
ଏଇଠି ବି ଟିକଟ କରିବାକୁ ପଡ଼ିବ କହୁଛନ୍ତି, ତ ଦେଖେ କ'ଣ ଅଛି ଭିତରେ, ମୁଁ କହୁଛି। ତାଜମହଲ, ହଁ, ଗୋଟେ ତାଜମହଲଟା ତିଆରି ହେଇଛି, ପିରାମିଡ଼ ଗୁଡ଼ାକ ତିଆରି ହେଇଛି। ହଉ, ଭିତରକୁ ଗଲେ ମୁଁ ଆପଣମାନଙ୍କୁ ଜଣାଉଛି। ଗେଲୁ, ଗେଲୁ, କ'ଣ ଦେଖୁଛି? ହୁଁ? ପାର୍କ ଯିବ? ପାର୍କ ଆସିଛୁ ବାବୁ, ପାର୍କ ଆସିଛୁ ଆମେ। ପାର୍କ।
କଣଟା କହିଲୁ?
ଚାଲ ସେଠି ଏଇ ଯୋଉ ଏଇଟା କ'ଣଟା ଅଛି, ସେଠି ଠିଆ ହଉଯା। କେତେ ସୁନ୍ଦର ହେଇଛି ଦେଖନ୍ତୁ, ଲାଇଟ୍ ଗୁଡ଼ାକ ବି।
ଇରା ସବୁ ଇଜିପ୍ଟରେ ଥାଏ ନା?
ହଁ, ରାଇଟ୍। କୋଉଠି ଦେଖିଲୁ ଧନ ତୁ?
ମୁଁ ନା।
ଇଜିପ୍ଟକୁ ଦେଖିଥିଲି ଡୋରେମନ୍ କାର୍ଟୁନରେ।
ଡୋରେମନରେ।
ପିରାମିଡ ଭିତର ବି ଯାଇପାରିବ।
ହୁଁ, ଚାଲ ଯିବା, ଦେଖିବା କ'ଣ ଅଛି।
ଦେଖିବା, ଆନାକୋଣ୍ଡା ଅଛି ନା?
ହୁଁ, ଆନାକୋଣ୍ଡା ନା ଡାଇନୋସର। ତ ବଢ଼ିଆ କାରୁକାର୍ଯ୍ୟ ହେଇଛି ତ ନା?
Hold me close till I get up. Time is barely on our side. I don't wanna waste what's left.
Orange वाला है भैया?
हाँ।
ऑरेंज ଖାଇବୁ ତୁ ନା?
ମ୍ୟାଙ୍ଗୋ।
मैंगो है?
हाँ, मैंगो जैप है।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And
ସବା ଲାଷ୍ଟ ପାସ୍ ଖେଳିବୁ ଆମେ।
We'll go, through the wastelands, through the highways, and on and on we'll go.
ଥଣ୍ଡା ଲାଗୁଛି। ହଁ, ଦେଖିନି ଚିତ୍ର ଲାଗୁଛି।
Finding life along the way, melodies we haven't played.
କାଢ଼ିବୁ ସେଟା, ଫଟୋ କାଢ଼ିବୁ ଯା।
I don't want no rest.
ଏଟା ହାର୍ଟ ବନିଛି ବୋଲି ଦୋହା କହୁଛି। ହଁ, ରାଇଟ୍, ଏଠି ହାର୍ଟ।
Hold me close till I get up. Time is barely on our side. I don't wanna waste.
ସେଟା ମାର୍ବଲରେ ତିଆରି ହେଇଛି, ଏଇଟା ଏମିତି ସିମେଣ୍ଟ ଟାଇପ୍ର କରିଛନ୍ତି, କଲର୍ ଫଲର୍ ଦେଇକରି। ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଦେଖିଥା। ଏଇ ଯାକ ସବୁ ସେଭେନ୍ ୱଣ୍ଡର ଭିତରୁ ଏଇଟା ଗୋଟେ। ସବୁରୁ ଡୁପ୍ଲିକେଟ୍ ଗୁଡ଼ାକ ବନେଇଛନ୍ତି, ଏଇଟା ଅରିଜିନାଲ ନୁହଁ। ଉପରେ କେତେ ସୁନ୍ଦର ଦେଖାଯାଉଛି। ଲାଷ୍ଟ ସେପଟ ଆଡ଼ୁ ଆମେ ଷ୍ଟାର୍ଟ କରି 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 ଏପଟ ଆଡ଼ୁ ଆସି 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 ଏମିତି ବାସ୍ ଆସିଲୁ ଏବେ। ହଁ, ଭଲ ଲାଗିଲା। ଚାଲ, ଏଠିକୁ ଯିବା, ଏଇଟା କ'ଣଟା ଦେଖିବା। ଏପଟେ ଆସ। ହାଇ। I, ଭିତରକୁ ବି ଯିବା। ଲାୟନ, ଲାୟନ। ଏଇଟା ବୋଧେ କିଛି ଗାଧେଇବାର। ପତା ନାହିଁ ଏଇଟା କ'ଣ। ଚାଲ ପଳେଇବା। ତାପରେ ଟିକେ ଆମେ ପାପଡ଼ି ଚାଟ୍ ଖାଇଥିଲୁ, କିନ୍ତୁ ବିଲକୁଲ ହିଁ ଭଲ ଲାଗିଲାନି, ପୁରା ମିଠା ମିଠା କରିଦେଇଥିଲେ। ଏଇଟା ହେଉଛି ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ସେଇଟା ଏବେ ଜଷ୍ଟ ଦେଖୁଥିଲି। ଏଇଟା ହେଉଛି ତାଜମହଲ, ସେଇଟା ଗୋଟେ। ଏଇଟା ଜେସସ୍, ଆଉ ଏଇଟା ଗୋଟେ କ'ଣ ଏମିତି। 1, 2, 3, 4, ସେଠି ପିରାମିଡ଼ ଅଛି ପଛରେ, 5, ଏଇଟା 6, ଏଇଟା 7, ସେଭେନ୍ ୱଣ୍ଡର୍ସ ଅଫ୍ ୱାର୍ଲଡ।
ଏବେ ତମ କଣ କରୁଛି? ଫାର୍ଷ୍ଟ ତାପରେ କାଢିବ, ତାପରେ ଷ୍ଟାଣ୍ଡ।
ମୁଁ ଦେଖିଲି।
ବାପା, ଦେଖ ମୁଁ କଣ କରିପାରୁଛି। ଦେଖ ମୁଁ।
ମୁଁ ଟିକେ ଝୁଲେ।
ମୁଁ ଟିକେ ଝୁଲୁଛି। ଏବେ କେହି ନାହିଁ ଆଉ, ସବୁ ପୁରା ଖାଲି ହେଇଗଲେଣି। One side. ଆମ ଘର ସାମ୍ନାରେ ହିଁ ଏଇ 24 ଘଣ୍ଟା ସୁପର ମାର୍କେଟଟା ଅଛି, ସେଠୁ ଆମେ କେକ୍ ଆଣିଥିଲୁ। ତାପରେ ତଳେ ପାର୍କିଂ କଲା ଟାଇମ୍ରେ ସେ ସାମ୍ନାରେ ହିଁ ଛୁଆମାନେ ବହୁତ ଖେଳୁଥିଲେ। ସବୁଦିନ ସନ୍ଧ୍ୟାରେ ମୁଁ ଏଇଠୁକୁ ହିଁ ଆଣିଦିଏ ଦୁଇ ଛୁଆଙ୍କୁ। ଆଉ କିଛି ଲେଡ଼ିସ୍ ମାନେ ମଧ୍ୟ ବି ବ୍ୟାଡ଼ମିଣ୍ଟନ ଏଠି ଖେଳନ୍ତି, ତ ମୁଁ ସେମାନଙ୍କ ସହିତ ମିଶିଯିବି, ଛୁଆମାନେ ଏଠି ଖେଳିବେ ଭାବିକରି ମୁଁ ପଳେଇ ଆସିଥିଲି। ଆକ୍ଚୁଆଲି ଦୋହା ଆଉ ଧ୍ରୁବ ଦୁଇ ଜଣ ଯାକ ହିଁ ଏଇଠୁକୁ ଦୌଡ଼ିକି ପଳେଇ ଆସିଲେ, ତ ମୁଁ ପଳେଇ ଆସିଥିଲି। ଗୋଟେ ଅଧଘଣ୍ଟା ରହିକି ପୁଣି ଥରେ ଘରକୁ ପଳେଇଥିଲି। ରେଡ୍ ଭେଲଭେଟ୍ କେକ୍ ଆଣିଛନ୍ତି। କଣଟା ନା ଟେଷ୍ଟି?
ହାର୍ଟ ଭିତରେ ହାର୍ଟ।
କିଏ ବାଛିଲା ଦୋହା ଏଇଟା?
ଦୋହା ନାଇଁ, ପାପା।
ବାପା ବାଛିଲେ।
ମୁଁ କହୁଥିଲି ଆଉ ଗୋଟେ ନେଇଯା।
ତୁ ଆଉ ଗୋଟେ କହୁଥିଲୁ?
ମୁଁ ଫ୍ଲାୱାର ବାଲା ଗୋଟେ ବଡ଼ କେକ୍ କହୁଥିଲି।
ଆଚ୍ଛା।
ଆଉ
Happy anniversary
to me. Happy marriage anniversary to us.
To all.
To us. To us.
To mama, papa.
ବାବୁ, ନିଅ। ନେ, ନିଅ।
ନା।
ଖାଇଦେ। ହୁଁ। ହେଲା।
Thank you.
Babu.
ବାସ୍, କେକ୍ ଖିଆ ହେଇଗଲା। ଏବେ ଚିକେନ୍ ଆଉ ଟିକେ ଅଧିକା ଅଣା ହେଇଥିଲା ଚିକେନ୍ ପକୋଡ଼ା କରିବା ପାଇଁ ଇଭିନିଂରେ, ତ ଏବେ ଚା ଆଉ ପକୋଡ଼ା ଖିଆ ହେବ। ଇକୋ ପାର୍କ ଯିବା ପୂର୍ବରୁ ହିଁ ମୁଁ ଚିକେନ୍ ପିସ୍ ଗୁଡ଼ାକ ମ୍ୟାରିନେଟ୍ କରିକି ପକୋଡ଼ା ପାଇଁ ପଳେଇ ଯାଇଥିଲି ଯେ ଆସିଲା ପରେ ଯେମିତି ସାଙ୍ଗେ ସାଙ୍ଗେ ଛାଣିବା ପାଇଁ ସୁବିଧା ହେବ, କାହିଁକିନା 2 ଘଣ୍ଟା ମ୍ୟାରିନେସନ୍ ପାଇଁ ଦରକାର। ତ ମୁଁ ପ୍ରଥମେ ଚିକେନ୍ ଗୁଡ଼ାକ ପିସ୍ ଗୁଡ଼ାକ ଧୋଇ ଦେଇଥିଲି। ସେଥିରେ ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ, ମରିଚ ଗୁଣ୍ଡ, କାଶ୍ମୀରୀ ବାଲା ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ବେସନ 2 ଚାମଚ, 1 ଚାମଚ କର୍ଣ୍ଣଫ୍ଲାୱାର ଆଉ 1 ଚାମଚ ଚାଉଳ ଗୁଣ୍ଡ, ଧନିଆ ପତ୍ର, ଏସବୁକୁ ଆଉ ଲେମ୍ବୁ ଅଧା ଚାମଚ, ଗୋଟେ ଫାଳେ, ଆଉ ଦହି 2ରୁ 3 ସ୍ପୁନ୍ ଆଉ ମଷ୍ଟର୍ଡ଼ ଅଏଲ୍, ଏତିକିକୁ ମିଶେଇ କରି ଭଲ ଭାବରେ ଗୋଳେଇ କରି ମୁଁ ରଖିଦେଇଥିଲି। ତାପରେ କେକ୍ କଟିଂ ପରେ ମୁଁ ଛାଣି ଦେଇଥିଲି। ଆମର ଚିକେନ ପକୋଡ଼ା ରେଡି। ଏ ଦେଖନ୍ତୁ, ଏଇଟା ଆଣିଥିଲୁ ଆମେ ଗ୍ରୀନ୍ ଚଟଣିଟା ସ୍ପେନ୍ସରରୁ ଆଣିଥିଲୁ।
ଆଉ ଇଏ ଭିତରେ ଭିତରେ ଦେଖିଯା।
ବାସ୍ନା ଭଲ ଦଉଛି। ପତା ନାହିଁ ରାଗ ଥିବ କି କ'ଣ, ମୁଁ କହିବି ଚାଖି କରି। ଭଲ ଲାଗୁଛି, କିନ୍ତୁ ରାଗ ଟିକେ ଅଛି। ଭଲ ତାହେଲେ ଟିକେ ଦହି ଆଉ ଟିକେ ପକେଇଲେ ଭଲ ଲାଗିବ ସେ ଯୋଉ ଚଟଣିରେ, ଗ୍ରୀନ୍ ଚଟଣି।
ଇଏ ଚଟନି ସାଙ୍ଗେ ଭଲ, ଟମାଟୋ ସସ୍ ସାଙ୍ଗେ ବହୁତ ଟେଷ୍ଟି ଲାଗୁଛି। ନା, ଏଇଟା ଏଇ ସସ୍।
Thank you. ବାସ୍, ଆମର ଆଜିର ଆନିଭର୍ସରୀ ଏମିତି ହିଁ ସେଲିବ୍ରେସନ୍ ଥିଲା, ସାଧା ସିଧା। ଏତେ ଛୁଆ ଦୁଇଟା ହେଲା ପରେ ଆଉ ଏତେଟା ବି ଏକ୍ସାଇଟମେଣ୍ଟ ନାହିଁ ଭଲରେ ସେଲିବ୍ରେଟ୍ କରିବୁ। ସେ ନ୍ୟୁଲି ମ୍ୟାରେଡ୍ ଟାଇପ୍ର ଯେନ୍ ବୁଲାବୁଲି ହେଇଗଲା, ଖାନା ପିନା ହେଇଗଲା, ବାସ୍ ସେଇଟା ହିଁ ଆମର ସେଲିବ୍ରେସନ୍। ଯଦି ଆମର ମ୍ୟାରେଜ୍ ଷ୍ଟୋରି ଆପଣମାନେ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିକି ଜଣେଇବେ ଯେ ମ୍ୟାରେଜ୍ ଆମର କେମିତି ଠିକ୍ ହେଲା, ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ କ'ଣ। ବହୁତ ଜଣଙ୍କ ମନରେ ଡାଉଟ୍ ଅଛି। ମୋତେ ତ ଏବେ ବି ଭବାନୀପାଟଣା ଯେଉଁ ଯାଇଥିଲି, ବହୁତ ଜଣ ବହୁତ କ୍ୱେଶ୍ଚିନ୍ ପଚାରିଛନ୍ତି। ଏବେ ମଧ୍ୟ ବି ମନେ ଅଛି, ଜଣେ ପଚାରୁଥିଲା, "ଦିଦି, ତମେ ମୋତେ କେମିତି କହିଲ ତମର ଲଭ୍ ମ୍ୟାରେଜ୍ ହେଇଥିଲା ପରା?" ଏମିତି ବହୁତ ମାନେ କ୍ୱେଶ୍ଚିନ୍ ଆସୁଛି, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍। ତ ମୁଁ ଜଣେଇବି। ମୋତେ ଆପଣମାନେ କମେଣ୍ଟରେ ଲେଖିକି ଜଣାନ୍ତୁ ଯଦି ଜାଣିବାକୁ ଚାହୁଁଛନ୍ତି। ତାହେଲେ ଯଦି ଲେଖିବେ ୟେସ୍, ଆମେ ଷ୍ଟୋରି ଜାଣିବାକୁ ଚାହୁଁଛୁ, ତାହେଲେ ନିଶ୍ଚିତ ଭାବରେ ମୁଁ ବାପିଙ୍କି ବସେଇବି, କହିବି ବସ ଆଉ ଚାଲ ଷ୍ଟୋରି ସେୟାର କରିବା।
ଆମେ ଗୋଟେ ଦିନ ପ୍ରିପେୟାର ହେଇକି ସେୟାର କରିବୁ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ହିଁ କମେଣ୍ଟରେ ଲେଖିକି ଜଣେଇଦେବେ। ଯଦି ଆଜିର ଏଇ ବ୍ଲଗ୍ଟି ଆପଣ ସମସ୍ତଙ୍କୁ ହିଁ ଭଲ ଲାଗିଲା ଆଉ ପସନ୍ଦ କଲେ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ଦେଇଦେବେ ଆଉ ନିୟର ଆଣ୍ଡ ଡିୟର ମାନଙ୍କୁ ସେୟାର ମଧ୍ୟ କରିଦେବେ। ଯଦି ନୂଆ ଦେଖୁଥାନ୍ତି କିମ୍ବା ବିନା ସବସ୍କ୍ରାଇବ୍ କରିକି ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ହିଁ ଦେଖିବେ। ତାହେଲେ ଆଜି ପାଇଁ ରହୁଛୁ ଆମମାନେ, ବାଏ ବାଏ।
Bye bye.
Bye କରିଦେ ବାବୁ। ହଁ, ବାଏ କରିଦିଅ।
Bye.
Bye and see you. Good night.